କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ବାଙ୍କିରେ ଯାତ୍ରା ଶ୍ରୀମନ୍ଦିରର ପେଣ୍ଡାଲ ଭାଙ୍ଗି ଯାଇଛି। ତାଳବସ୍ତ ଗାଁରେ ଆଜି ଥିଲା ଶେଷ ରାତି ଯାତ୍ରା। ନାଚ ପୂର୍ବରୁ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ଆଉ କାଳବୈଶାଖୀ ବର୍ଷାରେ ଯାତ୍ରା ପେଣ୍ଡାଲଟି ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କାଳବୈଶାଖୀ ପ୍ରଭାବରେ ଯାତ୍ରା ପେଣ୍ଡାଲ କେଉଁଭଳି ଭାବରେ ଭାଙ୍ଗିରୁଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ବାଙ୍କିରେ ଯାତ୍ରା ଶ୍ରୀମନ୍ଦିରର ପେଣ୍ଡାଲ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ତାଳବସ୍ତ ଗାଁରେ ଆଜି ଥିଲା ଯାତ୍ରାର ଶେଷ ରଜନୀ, କିନ୍ତୁ ଶେଷ ରଜନୀରେ ଯାତ୍ରା ପରିବେଷଣ ହେବା ପୂର୍ବରୁ କାଳବୈଶାଖୀ ବର୍ଷାରେ ଯାତ୍ରା ପେଣ୍ଡାଲ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିରୁଜି ଯାଇଛି। ଗତକାଲି ଭୁବନେଶ୍ୱର ଆଉ ଆଜି କଟକ। କାଳବୈଶାଖୀ ତାଣ୍ଡବରେ ଛାରଖାର ହୋଇଛି କଟକ ସହର। ବଜ୍ରପାତରେ ଭାଙ୍ଗିଛି ମା କଟକ ଚଣ୍ଡୀଙ୍କର ନିର୍ମାଣାଧୀନ ମନ୍ଦିରର ଦଧିନଉତି। ପଥର ଫାଟି ଦଧିନଉତି ଘୁଞ୍ଚି ଯାଇଛି। ଆଉ ପୂର୍ବରୁ ପୁରୁଣା ମନ୍ଦିରରେ ଏଭଳି ଅଘଟଣ ଘଟି ନଥିବା ବେଳେ ପ୍ରଥମ ଥର ପାଇଁ ଏଭଳି ଘଟିଛି। ସେପଟେ କାଳବୈଶାଖୀ ଯୋଗୁଁ ଆଜି କଟକ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସହରରେ ବଡ଼ ବଡ଼ ଗଛ ପଡ଼ିଯାଇଥିବା ବେଳେ ଅନେକ ସ୍ଥାନରେ ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ଆଉ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ସହିତ ମାଡ଼ି ଆସିଥିଲା ବର୍ଷା ପବନ। ଫଳରେ ସହରର କାଳବୈଶାଖୀ ତାଣ୍ଡବ ଦେଖିବାକୁ ମଧ୍ୟ ମିଳିଥିଲା। କଟକ ସହରରେ ଆଜି କାଳବୈଶାଖୀରେ ପ୍ରବଳ ବଜ୍ରପାତ, ତା ସହିତ ବର୍ଷା ପବନ ମଧ୍ୟ ହୋଇଥିଲା। ଏହା ସହିତ କଟକ ଚଣ୍ଡୀଙ୍କର ନିର୍ମାଣାଧୀନ ମନ୍ଦିରର ଦଧିନଉତି ମଧ୍ୟ ବଜ୍ରପାତ ଯୋଗୁଁ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଏହା ସହିତ କଟକରେ ବ୍ୟାପକ ମାତ୍ରାରେ ବିଭିନ୍ନ ସ୍ଥାନରେ ଗଛ ସବୁ ଉପୁଡ଼ି ରାସ୍ତା କଡ଼ରେ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି।
ବର୍ଷା ତ ରହିଲା 25 ମିନିଟ୍ ପର୍ଯ୍ୟନ୍ତ ପୁରା। ଆଉ ପବନର ପରିମାଣ ବୋଧେ 80 କିଲୋମିଟର ଭଳିଆ ରହୁଥିଲା। ଗଛ ହଲେଇ ପକେଇଲା। ସେମାନେ ଚାରିଆଡ଼େ ଲୋକ ଘରେ ଚୁପଚାପ ହେଇ ପଶିଗଲେ। ଝରକା ଗୁଡ଼ାକ ସବୁ ବନ୍ଦ ବନ୍ଦ କରି ପକେଇଲେ। ଆଉ ବିଜୁଳି ଏମିତି ମାରୁଥାଏ ଯେମିତି ଛିଣ୍ଡି ପଡ଼ୁଛି ବିଜୁଳି ଆସିକି ଉପରେ। ବିଜୁଳି ଘଡ଼ଘଡ଼ି, ବଡ଼ ବଡ଼ ଘଡ଼ଘଡ଼ି ସବୁ କେଉଁଠି ପଡ଼ିଥିବ, ଗଛ ଫଛ କେଉଁଠି ଭାଙ୍ଗିଥିବ ସବୁ। ହଁ, ଭୟଭୀତ ଅବସ୍ଥାରେ ଲୋକ ରହିଲେ ପୁରା 40 25-30 ମିନିଟ୍ ପର୍ଯ୍ୟନ୍ତ। ଲୋକ ପୁରା ହଇରାଣ ହେଇକି ରହିଲେ ଡରିକି।